ବିଚାରକ ମଣ୍ଡଳୀ ଏବଂ ମୋର ପ୍ରତିଯୋଗୀଗଣ, ଆଜିର ମହାତର୍କର ଆଲୋଚ୍ୟର ବିଷୟବସ୍ତୁ ବିକାଶ ନିମନ୍ତେ କୃତ୍ରିମ ବୁଦ୍ଧିମତ୍ତା ଏକାନ୍ତ ଅପରିହାର୍ଯ୍ୟ। ମୁଁ ଏହାର ସମ୍ପୂର୍ଣ୍ଣ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିବି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, କୃତ୍ରିମ ବୁଦ୍ଧିମତ୍ତାକୁ ମନୁଷ୍ୟ ନିର୍ମାଣ କରିଥାଏ। ମନୁଷ୍ୟର ବୁଦ୍ଧିଠାରୁ ଏହା ଆହୁରି ପ୍ରଖର ବେଗରେ କାର୍ଯ୍ୟ କରିଥାଏ। ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିକୁ କୁଦିଗରେ ବ୍ୟବହାର କରା ନ ଯାଇ ସଠିକ ଦିଗରେ ବ୍ୟବହାର କରାଯାଏ, ତେବେ ଭାରତ ବିକାଶର ସର୍ବାଗ୍ର ସ୍ଥାନରେ ପହଞ୍ଚିବ ଏବଂ ଭାରତ ବିଶ୍ୱଗୁରୁର ସର୍ବଶ୍ରେଷ୍ଠ ଆସନରେ ଅଳଙ୍କୃତ କରିବ। ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2047 ବେଳକୁ ଭାରତ ବିକଶିତ ଭାରତ, ନବଭାରତ ନିର୍ମାଣରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିକୁ ହିଁ ବେଶୀ ଗୁରୁତ୍ୱ ପ୍ରଦାନ କରିଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ କ୍ରୀଡ଼ା, ସାହିତ୍ୟ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବାଣିଜ୍ୟ, ରାଜନୀତି, ଅର୍ଥନୀତି, ମହାକାଶ ବିଜ୍ଞାନ, ଚିକିତ୍ସା ବିଜ୍ଞାନ, ସାମରିକ ବିଭାଗ, ପ୍ରତିରକ୍ଷା କ୍ଷେତ୍ର, କୃଷି, କ୍ରୀଡ଼ା, ପ୍ରତିଟି କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସଠିକ ଦିଗରେ ବ୍ୟବହାର କରାଗଲେ ଭାରତ ବିକଶିତ ଭାରତରେ ପରିଣତ ହେବ। ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ କରାଗଲା, ଏଥିରେ ମଧ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଗଲା। 5G ଡାଟାର ପ୍ରଚଳନ କରାଗଲା, ବର୍ଡରରେ ଫାଇଟର ଜେଟ୍ର ନିର୍ମାଣ କରାଗଲା। ବର୍ତ୍ତମାନ G20 ସମ୍ମିଳନୀ ଭାରତରେ କରାଗଲା ନ୍ୟୁ ଦିଲ୍ଲୀଠାରେ। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ କଥା, କରୋନା ସମୟରେ କରୋନାକୁ ମୁକାବିଲା କରିବା ନିମନ୍ତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୁଖ୍ୟ ଭୂମିକା ଗ୍ରହଣ କଲା। ଅପରେସନ ସିନ୍ଦୁର ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରାଡାର ମାଧ୍ୟମରେ ସୈନିକମାନଙ୍କୁ ବହୁ ପ୍ରକାରରେ ସାହାଯ୍ୟ କରିବା ପାଇଁ ଏହା ଉପଯୋଗ କରାଯାଇଥିଲା। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯଦି ଏଇଭଳି ଦିଗରେ ସଠିକ ଭାବରେ ବ୍ୟବହାର କରାଯାଏ, ତେବେ ବିକଶିତ ଭାରତର ନିର୍ମାଣ ସମ୍ଭବ ହୋଇପାରିବ। କୃଷି କ୍ଷେତ୍ର ଏବଂ କ୍ରୀଡ଼ା କ୍ଷେତ୍ରରେ, କୃଷି କ୍ଷେତ୍ରରେ ଗ୍ରୀନ୍ ଟେକ୍ନୋଲୋଜିର ବିକାଶ କରାଯାଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଏଭଳି ଭାବରେ କୃଷି ଦିଗରେ ବ୍ୟବହାର କରାଯାଉଛି, ଯାହାକି କୃଷି ଗବେଷଣାକୁ ଆହୁରି ଉତ୍ତରୋତ୍ତର ଅଧିକ ଗବେଷଣା ପାଇଁ ବ୍ୟବହାର କରାଯାଇପାରିବ। DRDO, Defence Research and Development Organisation ଠାରୁ ଆରମ୍ଭ କରି IIT, NIT, Indian Institute of ଟେକ୍ନୋଲୋଜିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବହୁ ଭାବରେ ବ୍ୟବହାର କରାଯାଉଛି। ଏବଂ ସବୁଠାରୁ ବଡ଼ କଥା, ମାଓବାଦ, ଆତଙ୍କବାଦ ମାନଙ୍କୁ କବର ଦେବା ପାଇଁ ଏବଂ ଆମ ସୈନିକମାନଙ୍କୁ ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ରୋବୋଟିକ୍ ଟେକ୍ନୋଲୋଜି ମାଧ୍ୟମରେ ବର୍ଡରରେ ଯୁଦ୍ଧ କରାଯାଉଛି। ଆମେ ରୋବୋଟିକ୍ ଟେକ୍ନୋଲୋଜି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାଇବର କ୍ରାଇମରେ ବ୍ୟବହାର ନ କରି, ବିଶ୍ୱ ଯୁଦ୍ଧରେ ବ୍ୟବହାର ନ କରି, ବିଶ୍ୱ ଶାନ୍ତିରେ ବ୍ୟବହାର କରିବା। ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ ସା ବିଦ୍ୟା ଚା ବିମୁକ୍ତୟେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏମିତି ହେବ, ସମଗ୍ର ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ଭାଇଚାରାର ବାଣୀ ପ୍ରତିଷ୍ଠା କରିବ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେବ। ତେବେ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଭାରତ ବିଶ୍ୱଗୁରୁରେ ପରିଣତ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟଟି ଶେଷ କରୁଛି।
Thank you.
ଜୟ ଜଗନ୍ନାଥ, ଧନ୍ୟବାଦ।